ମାନ୍ୟବର ମୁଖ୍ୟମନ୍ତ୍ରୀ 3 ମାସ ଯେଉଁ ସମୟସୀମା ଦେଇଛନ୍ତି, 3 ମାସ ଭିତରେ ସବୁ ଯାହା ଯାହା କାଗଜପତ୍ର ସେମାନଙ୍କର ଯେଉଁ ଯିଏ କରିନାହିଁ, ସେମାନେ ସବୁ କାଗଜପତ୍ର, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ରେନୁଆଲ୍ କୁହନ୍ତୁ କି ନୂଆ ଲାଇସେନ୍ସ କଥା କୁହନ୍ତୁ କି ଆଉ ଯେଉଁ ଆବଶ୍ୟକତା ଅଛି ଗୋଟେ ଗାଡ଼ି ଚଲାଇବା ପାଇଁ, ସେ ଟୁ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ କି ଯେକୌଣସି ଗାଡ଼ି ଚଲାଇବା ପାଇଁ ଯେଉଁ ଆବଶ୍ୟକତା ଅଛି, ତାରି ଭିତରେ 3 ମାସ ଭିତରେ ପୂରଣ କରିବେ। ଏବଂ ଆମର ବିଭାଗ ମଧ୍ୟ ଲୋକ କେମିତି କିଭଳି ଭାବରେ ସୁରୁଖୁରୁରେ ସୁବିଧାରେ ସେ ସାର୍ଟିଫିକେଟ୍ ଗୁଡ଼ାକ ପାଇପାରିବେ, ସେଥିପାଇଁ କ୍ୟାମ୍ପ କରିକିରି ହେଉ, ଅଧିକା ଅଫିସ୍ ଖୋଲିକିରି ହେଉ କି ଛୁଟି ଦିନମାନଙ୍କରେ ମଧ୍ୟ ଅଫିସ୍ ଖୋଲିକିରି ହେଉ, ସରଳରେ ସୁବିଧାରେ ଲୋକଙ୍କୁ କେମିତି ଯୋଗାଇ ଦିଆଯିବ ବିଭିନ୍ନ ସାର୍ଟିଫିକେଟ୍, ସେ ବାବଦରେ ଆମେ ଆଲୋଚନା କରିଛୁ ଏବଂ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଯିବ, ଲୋକ ଯେମିତି 3 ମାସ ଭିତରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ପାଇବେ।
ନୂଆ ଅଫିସ୍ ବି ଖୋଲିବେ ସାର୍? ନୂଆ ଅଫିସ୍ ବି ଖୋଲିବେ ସାର୍?
ନୂଆ ଅଫିସ୍ ନାହିଁ, ଆମେ କ୍ୟାମ୍ପ କରିକିରି ମଧ୍ୟ ଲୋକଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ବ୍ୟବସ୍ଥା କରିବୁ। ସେ ଚିନ୍ତା ବର୍ତ୍ତମାନ ଆମେ କରିଛୁ ଏବଂ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଯିବ। ସେଣ୍ଟ୍ରାଲ ଆକ୍ଟଟାକୁ ଆମେ ଲାଗୁ କରିବା ପାଇଁ ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ 1 ତାରିଖ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଥିଲା, ସେ ଅନୁସାରେ ଆକ୍ଟ ଲାଗୁ କରାହେଇଛି। ତେଣୁ ଲାଗୁ କରିବା ପାଇଁ ଆମେ ଥିଲା ଯେହେତୁ ବାଧ୍ୟବାଧକତା ସେଣ୍ଟରରୁ, ସେ ଅନୁସାରେ ସେ ତାକୁ ଲାଗୁ କରାହେଇଛି 1 ତାରିଖ।
କିନ୍ତୁ ଅନ୍ୟ ରାଜ୍ୟମାନେ ଗ୍ରହଣ
ଅନ୍ୟ ରାଜ୍ୟ କାହିଁକି ଲାଗୁ କରିନେ, କ'ଣ କରିନେ, ସେ ବାବଦରେ ତ ମୁଁ ଟିପ୍ପଣୀ ଦେବାଟା
ଏବେ ଯୋଉ ସିଏମଙ୍କ ଇନଷ୍ଟ୍ରକ୍ସନ ପରେ ସାର୍, ସିଏମଙ୍କ ଇନଷ୍ଟ୍ରକ୍ସନ ପରେ ଆପଣ କ'ଣ କ'ଣ କରିବା ପାଇଁ ଯାଉଛନ୍ତି?
ଆମେ ସିଏମଙ୍କର ଇନଷ୍ଟ୍ରକ୍ସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ ଯେ କେମିତି ଲୋକ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଠିକ୍ ଭାବରେ ସୁରୁଖୁରୁରେ ପାଇପାରିବେ, ଯେଉଁ ସେଥିପାଇଁ ଆମେ ସେଟାକୁ କୋହଳ କରି ଖୁବ୍ ଶୀଘ୍ର କେମିତି ପାଇବେ, ଏ କ୍ୟାମ୍ପ ଜରିଆରେ ହେଉ, ଛୁଟି ଦିନମାନଙ୍କର ଅଫିସ୍ ଖୋଲିକିରି ହେଉ, ଅଧିକା ଇଏ ଖୋଲିକିରି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ଅଧିକା ଯେଉଁ ଆଉଟଲେଟ୍ ଅଛି ତାକୁ ଖୋଲିକିରି ହେଉ, ସେ ବାବଦରେ ଆମେ ବର୍ତ୍ତମାନ ଏକ୍ସରସାଇଜ୍ କରୁଛୁ ଆଉ ସେଇଟା ନିଶ୍ଚିତ ଭାବରେ କରେଇବୁ, ଯେମିତି ଲୋକ 3 ମାସ ଭିତରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ା ସବୁ ପାଇବେ।
ସାର୍, କଂଗ୍ରେସ
ବିଜେପି କହିଛି ଘର ବୁଡ଼ି ପାଣି ଆଣ୍ଠୁଏ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର।
ଏଇଟା କିଏ ଲାଗୁ କରୁଛି କି ଆଉ? ଏଇଟା ବିଜେପି ତ ଲାଗୁ କରୁଛି, ସରକାର କାହାର?
ନା ସାର୍, ସେମାନେ କହୁଛନ୍ତି ଆପଣ ଯୋଉ ଫାଇନଟା ଆଦାୟ
ସେଣ୍ଟ୍ରାଲ ଆକ୍ଟଟା
ସାର୍, କଂଗ୍ରେସ ସ୍ପେସିଫିକ
ଜମା ତରବରିଆ ନୁହେଁ। ସେଣ୍ଟ୍ରାଲ ଆକ୍ଟଟା ଲାଗୁ କରିବା ପାଇଁ ସେଣ୍ଟରର କେନ୍ଦ୍ର ମନ୍ତ୍ରୀ ଏବଂ ସେ ବିଭାଗ ହିଁ ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ ଲାଗୁ କରାଯାଇଛି। ତେଣୁ ବିଜେପି ଯିଏ ଲାଗୁ କରିଛନ୍ତି, ସେ ବିଜେପି ତାଙ୍କୁ ପଚାରିଲେ ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ନାଇଁ, ଲାଗୁ ତ କଲୁ, ଲାଗୁ କଲା ପରେ ଏବେ ଯେଉଁ ପାଇବେ ତାଙ୍କର ସବୁ ଯେଉଁ ସାର୍ଟିଫିକେଟ୍ ଲୋକ ପାଇବେ ଯେଉଁଭଳି ଭାବରେ ସୁରୁଖୁରୁରେ, ସେଇ କାର୍ଯ୍ୟକ୍ରମକୁ ହିଁ ଆମେ ଯିବୁ, କେମିତି ଲୋକ ସୁବିଧାରେ ସମୟରେ ଠିକ୍ ସମୟରେ ଯେଉଁ କେବେ ଆପ୍ଲାଏ କିଏ କରିଛି, ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ ଆପ୍ଲାଏ କିଏ କେବେ କରିଛି, କେମିତି କେତେ ଦିନ ଭିତରେ ସେ ପାଇବା କଥା, ପାଇନାହିଁ, କେମିତି ଶୀଘ୍ର ପାଇବ, ସେ କାର୍ଯ୍ୟକ୍ରମକୁ ହିଁ ଯିବୁ। ନାଇଁ, ସେଭଳି କୌଣସି ଇଏ ହେଇନାହିଁ। ବର୍ତ୍ତମାନ ଲୋକ କେମିତି ସୁରୁଖୁରୁରେ ସାର୍ଟିଫିକେଟ୍ ପାଇବେ, ଆମେ ସେ କାର୍ଯ୍ୟକ୍ରମ ଭିତରେ ହିଁ ଅଛୁ। ଆମେ ଲୋକଙ୍କୁ କେମିତି ସାର୍ଟିଫିକେଟ୍ ଦେବୁ ସେଥିରେ ଆମେ ଅଛୁ।
ଫାଇନ୍ ଫେରସ୍ତ କରିବେ କି?
ଯୋଉ ଅଟୋ ବାଲା 72,000।
ନାଇଁ, ଫାଇନ୍ ତ ଲାଗୁ କରିଛି, ଫାଇନ୍ ଫେରସ୍ତର ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ।